ଗୋବର୍ଦ୍ଧନ ତ୍ରିପାଠୀ ଆଜ୍ଞା ସେ ସଂଗ୍ରହ କରି ଆସିଛନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ, ତାପରେ ଖବରକାଗଜ ଆଉ ବହୁତ ପୁରାତନ ମୁଦ୍ରାମାନେ। ତ ସେ ଗାନ୍ଧୀ ଜୟନ୍ତୀ ଦିନ ଏଟାକେ ପ୍ରଦର୍ଶିତ କରିଥିଲେ ଅଗ୍ରଗାମୀ ଯୁବକ ସଂଘ ବରଗଡ଼ନୁ। ତ କାଣା କହୁଛନ୍ ଇ ପ୍ରଦର୍ଶନୀକେ ନେଇକରି ସେ ଆଜ୍ଞା, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଆମେ ତ ଆଜ୍ଞା ଏତ୍କି ତ୍ୟାଗ କରିଛନ୍ ବୋଲି ସମାଜକେ ବିଲକୁଲ ନାଇଁ ଜନେଇଥାଇ। ଆଉ ହଠାତ୍ ଦିନେ ଆଜ୍ଞା ସନ୍ଧ୍ୟା ସମୟରେ ତାଙ୍କର ଜଣେ ବନ୍ଧୁଙ୍କର ସାଙ୍ଗେ ଆମର୍ ନିଷ୍ଠା ଅଫିସ୍କେ ପହଞ୍ଚିଲେ ଆଉ ନିଜର ପରିଚୟ ଦେଲେ। ମୋର୍ ନାଁ ଗୋବର୍ଦ୍ଧନ ତ୍ରିପାଠୀ, ମୁଇଁ ଡାଙ୍ଗ ବରଗଡ଼ର ଆଏ। ଆର୍ ମୋର୍ ପାଖେ ଏନ୍ତା ଏନ୍ତା କେତେ ଜିନିଷ୍ ଫଟୋ, ପୁରୁଣା ଫଟୋ, ସଂଗ୍ରାମୀମାନଙ୍କର ଫଟୋ, ବର୍ତ୍ତମାନ ବି ଚାଲିଥିବା ସହିଦମାନଙ୍କର ଫଟୋ, ବିଭିନ୍ନ ସୈନ୍ୟବାହିନୀର, ଆଉ ତାର୍ ସାଙ୍ଗେ ସାଙ୍ଗେ ବିଭିନ୍ନ ଦୁର୍ଲଭ ମୁଦ୍ରାମାନେ, ପୁରୁଣା ସେ ପୁରୁଣା ମୁଦ୍ରାମାନେ ଅଛେ। ତ ଇଟା ଆପଣମାନଙ୍କର ମାଧ୍ୟମରେ ମୁଇଁ ବର୍ଷେ ହେଲା ଆପଣମାନଙ୍କୁ ନିଷ୍ଠାକେ ଫଲୋ କରୁଛେଁ, କାଣା କାଣା କାର୍ଯ୍ୟକ୍ରମ କରସନ୍ ବୋଲି। ଆର୍ ସେଥିର୍ଲାଗି ମୁଇଁ ମୋତେ ଭଲ୍ ଲାଗ୍ଲା ଯେ ଆପଣଙ୍କର ନିକେ ଆଇଛେଁ। ଆରୁ ଇଟାକେ ଆପଣମାନେ ଭଲ୍ ଭାବେ ସଂରକ୍ଷଣ କରିକରି ତଥା ଯେନ୍ଟା ବାକି ଖର୍ଚ୍ଚା ଲାଗ୍ବା, ଲେମିନେସନ୍, ବାଇଣ୍ଡିଙ୍ଗ କି ଆରୁ ଯେନ୍ ଲିଖା କମ୍ପ୍ୟୁଟରରେ ପ୍ରିଣ୍ଟିଂ ଲାଗ୍ବା, ସେଟା ଆପଣମାନେ କରବେ ବୋଲି ଆଶା କରିଛେଁ। ତଥା ଭଲ୍ ସଂରକ୍ଷଣ କରବେ ଆର୍ ବିଭିନ୍ନ ଜାଗାରେ ପ୍ରଦର୍ଶନୀ ମାଧ୍ୟମରେ ସମାଜକେ ଜନାବେ ବୋଲି ଆପଣଙ୍କର ନିକେ ଆଶା ନେଇକରି ଆଇଛେଁ। ଆପଣମାନେ କାଣା ବୋଲଛନ୍ ବୋଇଲେ, ଆମେ ବି ହଠାତ୍ ତିନି ଚାରି ଲୋକ ଥିଲୁ, କିଛି କହି ନାଇଁ ପାରିଲୁ। ତାରପରେ ଆଜ୍ଞା ଥିଲେ ଆରୁ ଆମର୍ ଏଜୁକେଟିଭ୍ କମିଟିକେ ସମସ୍ତଙ୍କୁ ଡାକିକରି ପ୍ରସ୍ତାବଟା ଦେଲୁ, ଯେନ୍ଟାକି ସମସ୍ତେ ସମର୍ଥନ କଲେ। ଆରୁ ଯେନ୍ଟା ବି ଖର୍ଚ୍ଚା ଲାଗ୍ବା ଇନୁ ଇଆଡ଼କେ ଆଜ୍ଞାଙ୍କର ପାଖେ ତ ବହୁତ ବାକି ଖର୍ଚ୍ଚା ଲାଗ୍ବା, ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କ ଠାନୁ ଗ୍ରହଣ କରିକିରି, ପଇସା ଗ୍ରହଣ କରିକିରି ଆଜ୍ଞାଙ୍କର ମାଧ୍ୟମରେ ଖର୍ଚ୍ଚା କରାମା। ଆରୁ ଆଜ୍ଞାକୁ ଆସୁରାନ୍ସ ଦେଲୁ ଯେ ଆମେ ଯେତ୍କି ବି ଖର୍ଚ୍ଚା ଲାଗ୍ବା ଇନୁ ଆଡ଼କେ ନିଷ୍ଠା ପରିବାର ଗ୍ରହଣ କର୍ବା। ତଥା ବିଭିନ୍ନ ଯେନ୍ ଜାତୀୟ ଦିବସ ମାନେ ଅଛେ, ବିଭିନ୍ନ ବରଗଡ଼ ଡିଷ୍ଟ୍ରିକ୍ଟ ହଉ, ଡିଷ୍ଟ୍ରିକ୍ଟ ବାହାରେ ବି କେନ୍ସି ଜାଗାରେ ବି ପ୍ରଦର୍ଶନୀ କରବାର୍କେ ପଡ଼ଲେ, ଯେନ୍ଟାକି ଶାରୀରିକ ପରିଶ୍ରମ କି ଗାଡ଼ି ଭଡ଼ା କି ଖର୍ଚ୍ଚା ଯାହା ବି ଲାଗୁ, ନିଷ୍ଠା ପରିବାର ଗ୍ରହଣ କର୍ବା ବୋଲି ଆଜ୍ଞାକୁ ନିଷ୍ପତ୍ତି ଦେଲୁ। ଆର୍ ତାର୍ ପରେ ପରେ ଅଗଷ୍ଟ 15 ଦିନେ ସେନୁ 200 ଖଣ୍ଡେ, 200 300 ଖଣ୍ଡେ ଫଟୋ ତଥା କଏନ୍ ପ୍ରଦର୍ଶିତ ହେଲା 3 ଦିନ ଧରି, ଯେନ୍ଟାକି 12ଟା ହାଇସ୍କୁଲ, 7 8ଟା ME school ଏବଂ 3 4ଟା ଶିଶୁ ମନ୍ଦିରର ବାଲକ ବାଲିକା ତଥା ବରଗଡ଼ରୁ ଆମର ଏଇ ମିଶନର ଆଜ୍ଞା ବି ନେଇକରି ବସ୍ ମାଧ୍ୟମରେ ଖଣ୍ଡତା ଆଜ୍ଞାକେ ନେଇକରି ବି ତାଙ୍କର ଛୁଆମାନଙ୍କୁ ଦେଖାଲେ ତଥା ବିଭିନ୍ନ ଜନସାଧାରଣ ଦେଖିଲେ। 3 ଦିନ ଧରିକରି 500 ଫଟୋ ମାତ୍ର କରିପାରିଛନ୍ ଆଜ୍ଞା। 200 କରିଥିଲେ, ଆମର ସାହାଯ୍ୟ ମାଧ୍ୟମରେ ବାକି 300 କରାହେଇଛେ। ଆଗକେ ଆଜ୍ଞାଙ୍କର ଧୀରେ ଧୀରେ କରି ଆମେ ବି ସମ୍ବଳର ଅଭାବ ଚାଲିଛେ, ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଠାନୁ ଡୋନେସନ୍ ମାଧ୍ୟମରେ ଗ୍ରହଣ କରି କରି ଆଜ୍ଞାଙ୍କର ପିଛାରେ ଆମେ ଯେତ୍କି ବି ଖର୍ଚ୍ଚା ଲାଗୁ ଧୀରେ ଧୀରେ ସବୁ ଖର୍ଚ୍ଚା କର୍ମୁ।
ଏଇଟା ସବୁ ସଂଗ୍ରହ କରିଛେଁ 1985ରୁ ଆରମ୍ଭ କରି କରି ଆଜ ତକ୍ ଚାଲିଛେ ମୋର୍। ଆଉ ପ୍ରଦର୍ଶନୀ ନାଇଁ ହେଇଥାଇ ଆଜ ତକ୍। ପୁରା କମ୍ପ୍ଲିଟ୍ ମୋର୍ କାମ ହେଲା। ନିଷ୍ଠା ପରିବାରକେ ମୁଇଁ ସମର୍ପିତ କଲି କାମ। ଅଗଷ୍ଟ 15ରେ ତାଙ୍କର ସେ ନିଷ୍ଠା ଅଫିସରେ ପ୍ରଥମେ ତାନେ ପ୍ରଦର୍ଶନୀ ଥରେ ହେଇଛେ, ଏଇଟା 2 ନମ୍ବର। ଆଉ ସେମାନେ ମାନେ ସବୁ ଜିମା ନେଇକରି ପିଲାମାନେ ସବେ ଲାଗି ପାଟି କରି ଏଇଟା ଡିସପ୍ଲେ କରୁଛନ୍। ଆଉ ସବୁ ଯାହା ଖର୍ଚ୍ଚା ପାତି ହେଲା ବି ସହଯୋଗ କରୁଛନ୍ ସବୁ।
ଆଜ୍ଞା, କାଣା କାଣା ଆପଣ ସବୁ ସଂଗ୍ରହ କରିଛନ୍?
ସଂଗ୍ରହ ହେଇଛେ ମୋର୍ 1700 ମସିହାରୁ 1947, 250 ବର୍ଷରେ ଯେତ୍କି ସହିଦ ସଂଗ୍ରାମୀ ସମସ୍ତଙ୍କର ଫଟୋ ମାନେ କଲେକ୍ସନ୍ ହେଇଛେ। ଆଉ ଇଂରେଜ ଟାଇମ୍ରେ ଯେନ୍ 200 ବର୍ଷ ଶାସନ କଲେ, 190 ବର୍ଷ ଶାସନ କଲେ, ସେତ୍କି ବେଲେ ଯେତେ ମୁଦ୍ରା ଚଲିଥିଲା, ନୋଟ୍ ଚଲୁଥିଲା, ପ୍ରାୟ 90% ମୁଦ୍ରା କଲେକ୍ସନ୍ ହେଇଛେ ଆଉ ନୋଟ୍ ବି କଲେକ୍ସନ୍ ହେଇଛେ। ଦୁଇ କଥା ହେଲା ବିଦେଶର ବି 10 12ଟା ବିଦେଶର ବି କଏନ୍ ଆଉ ମାନେ ମୁଦ୍ରା ନୋଟ୍ ମାନେ ସଂଗ୍ରହ ହେଇଛେ।
ଆଜ୍ଞା, ଏଇଟା ମାନେ ଆପଣ କେନୁ ସବୁ ସଂଗ୍ରହ କରିଛନ୍, କେନୁ?
ସଂଗ୍ରହ ତ ମୁଇଁ ବହୁତ ଜାଗା, ବହୁତ ମ୍ୟୁଜିୟମ୍ ବୁଲିଛେଁ, ସେନୁ ଫଟୋ ଆଣିଛେଁ, ନେଟ୍ରୁ ଆଣିଛେଁ, ପେପର୍ କଟିଂ ଆଣିଛେଁ, ବହୁତ ବହୁତ ତାର୍ମାନେ ଏତ୍କି ସଂଗ୍ରହ ବହୁତ ଟାଇମ୍ ଲାଗିଛେ। ସେଥିର୍ଲାଗି 85ରୁ ଆଜ ତକ୍ 35 37 ବର୍ଷ ହେଲା ମୋତେ ଇ କାମରେ ହିଁ ମୋତେ ଲାଗିଛେ। ଯେ
ଆପଣଙ୍କର ପାଖେ କେତେ ଜିନିଷ ଥିବା, କେତେ କାଉଣ୍ଟ?
5000 ତାର୍ ମାନେ ଫଟୋ ବାହାରିଯିବା ମୋର। ସବୁ ରେଡ଼ି କଲେ ମୋର୍ ଇହାଦେ ଥୋଡ଼େ ରେଡ଼ି ହେଇଛେ। ସବୁ ରେଡ଼ି କଲେ ବହୁତ ପଇସା ବି ଦରକାର।
ମୁଇଁ ଗୋଟେ କମ୍ପାନୀରେ ଛୋଟ ଚାକିରିଟେ କରୁଛେ, କରୁଥିଲି, ଇହାଦେ ନାଇଁ କରବାର୍ ତେ, ଇହାଦେ ନାଇଁ କରବାର୍, କରୁଥିଲି। ସେ ପଇସା ମାନେ ଖର୍ଚ୍ଚା ଥୋଡ଼େ ଥୋଡ଼େ ମାସକ କରି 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 ଏତ୍କି ତାନେ ମୁଇଁ ତାନେ ଆଗ୍କେ ବଢ଼ିକରି ଏତ୍କି ହେଇଛି କମ୍ପ୍ଲିଟ୍। ମୋର୍ 500 ଫଟୋ ରେଡ଼ି ହେଇଛେ, 4500 ଫଟୋ ଆଉ ମୋର୍ ପେଣ୍ଡିଂ ଅଛି ତାହେଲେ, ଯେନ୍ଟାକି କିଛି ନହେଲେ 4.5 ଲାଖ 5 ଲାଖ ଟଙ୍କା ଆଉ ଖର୍ଚ୍ଚା ଅଛି।
ଆଜ୍ଞା, ଆପଣ ସବୁ ଏକଲା କରୁଛନ୍ ନା ଆପଣଙ୍କର କିଏ କିଏ ସହଯୋଗ କରିଛନ୍?
ସହଯୋଗ ମୋତେ କରବାର୍ କିଏ ନାଇଁ କରବାର୍, ଆଉ ନିଜେ ସବୁ ସଂଗ୍ରହ କରି କରି ମୁଇଁ ସିକ୍ରେଟ୍ରେ ସବୁ ରଖିଥିଲି, ଯେହେତୁ ମୋତେ କିଏ ଫଲୋ ନାଇଁ କରୁ।
ଆଜ୍ଞା, ଆଉ ଗୋଟେ କଥା, ଆଜି ଗାନ୍ଧୀ ଜୟନ୍ତୀ ଦିନ ଆପଣ କାଁ କରି ଚାହିଁଲେ କି ସବୁ?
ହଁ, ଚାହିଁଲି ଯେ ଗାନ୍ଧୀ ଜୟନ୍ତୀ ଗୋଟେ ବଢ଼ିଆ ଆମର୍ ଭାରତ ଲାଗି ବହୁତ ମାନେ ଶୁଭ ଦିନେ, ଭଲ୍ ଦିନେ, ଆଉ ସେ ମାନେ ସେ ଦିନରେ ଗୋଟେ ମାନେ ପ୍ରୋଗ୍ରାମଟେ, ଅଗଷ୍ଟ 15 ଗୋଟେ ଭଲ୍ ଦିନ ଥିଲା, କରାହେଲା, ଗାନ୍ଧୀ ଜୟନ୍ତୀ କରାହେଲା, ତ ଜାନୁଆରୀ 26 ବି କରାହେବା ନ୍ୟାସନାଲ୍ ଡେରେ, ତାର୍ ମାନେ ଆମେ ତାନେ ଏଇଟା କରବାର୍ ଲାଗି ତାନେ ମୁଇଁ ଚାହୁଁଛେ।
ଯେତେ ବି ଜାତୀୟ ଦିବସ ମାନେ ଆସବା, ସେ ଦିନ ମାନକେ ଲୋକମାନେ ନିଷ୍ଠା ପରିବାରର ସହାୟତାରେ ଏସବୁ ଯେନ୍ ସଂଗ୍ରହ କରି ରଖିଛନ୍, ଲୋକମାନେ ଆସିକି ଦେଖିପାରିବେ, ସେଥିର୍ଲାଗି ସବୁ ପ୍ରକାର ସୁବିଧା କରାଯାଏ ବୋଲି କହୁଛନ୍। ଆଉ ଇନକେ ଆସିକି ଆମର୍ ଯେନ୍ ଇତିହାସ ଅଛେ ସ୍ୱାଧୀନତା ସଂଗ୍ରାମର, ତାର୍ ସାଙ୍ଗେ ଆମର୍ ଯେନ୍ ମୁଦ୍ରା ଥିଲା ଆଉ ବି ବହୁତ ଅଛେ ଜିନିଷ୍ ମାନେ, ସେ ସବୁକେ ସେ ଆଜ୍ଞା ସଂଗ୍ରହ କରି ରଖିଛନ୍, ଲୋକ୍ ଆସୁନ୍ ଦେଖୁନ୍ ବୋଲି କହୁଛନ୍। ଜୁହାର।